ମାରିଦେଲା, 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 ମାରିଦେଲା। ତ ନେଇଯା, ନେଇଯା। ଏ ବାପରେ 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 ବାପ, ଏଇ ବାଗା। ସକାଳୁ ଆମର ଟ୍ରିଟମେଣ୍ଟ ଆରମ୍ଭ। ସେ ଏଇଟା ଥ, ଏଇଟା ଥ, ଏଇଟା ଥ, ଏଇଟା ଚାପେଇ, ମାନେ ସେଥିରୁ ଯେମିତି ସେ ବାହାରି ନପାରେ, ହେଲା। ମେଡ଼ିସିନ ସ୍ପ୍ରେଟା। ତୁ କାଇଁ ଅନଉଛୁ? ପଳା ଏଇଠୁ, ମାନେ ତତେ ମାରିଦେବି, ହେଲା। ଏଟା ମାରିବାକୁ ପଡ଼ିବ ସେ ପୋକରେ ଆମର, ନହେଲେ ଏ ଇଏଟା ତାକୁ ଏତେ କୁଣ୍ଡେଇ ହେଉଛି, ମାରିଦେଲା ପରେ ସେ କ'ଣ ହେଉଛି, କିନ୍ତୁ ସବୁ ପୋକ ଗୁଡ଼ା ବାହାରିଗଲେ, ହେଲା। କ'ଣ କରିବା, ଭାଗ୍ୟରେ ବହୁତ କଷ୍ଟ। ମୋତେ ଆକ୍ଚୁଆଲି ମାନେ ଏଇଟା ଆମର ଦୋଷ ନାହିଁ, ସିଏ ଯେତିକି କଷ୍ଟ ପାଉଛି, ଇଭେନ୍ ସେମ୍ ଟାଇମ୍ରେ ମୁଁ ବି ସେତିକି ରିସ୍କ ନେଇକି ଆକୁ ଇଏ କରୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯିଏ ତାକୁ ରଖିଥିଲେ ସିଏ ତାଙ୍କର ହିଁ ସବୁ ଭୁଲ, କାହିଁକିନା ଏମିତି ଟାଇମ୍ କରୁଛନ୍ତି ଆମେ ଧରି ପାରିବାନି। ଦେଖିଥିବେ, ମୁଁ ଗୋଟେ ଡ୍ରପ୍ ପକାଇବାକୁ ହେଲେ ସେ ମୋତେ କାମୁଡ଼ି ଦେଉଛି, ଯାହାଫଳରେ ମୁଁ ତା ଜବରଦସ୍ତି ଗୋଟେ କମ୍ବଳ ପକାଉଛି ତା ଉପରେ, ତା ବେକକୁ ମାଡ଼ି ବସିକି ଧରୁଛି, ତାପରେ ପକାଉଛି, ଯାହାଫଳରେ ଯାହା ବି ଆଟାଚମେଣ୍ଟ ମୋ ସାଥିରେ ହେଉଛି ତାପରେ ଆଉ ହେଉନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ସକାଳଟାରୁ ମୁଁ ପ୍ରଥମେ ଆଗ ତାର ଆଗ ମେଡ଼ିସିନ, ନହେଲେ ସେ ପୋକ ବହୁତ ବଢ଼ିଯିବେ। ରାତିରେ କାଲି ଖୁବ୍ ବର୍ଷା, ରାତି ସାରା ବର୍ଷା, ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା ଯେ ଖାଲି ବର୍ଷା ହିଁ ବର୍ଷା। ବର୍ତ୍ତମାନ ମାରିଦେଇ ସେ ଘରଟା ପୁରା ପକେଇ ଦେଇଛନ୍ତି, ମାଛି ହେବେନି। ଷ୍ଟେରିକ୍ଲିନ୍ ଗୁଡ଼ା ପକେଇଦେବ ନା, ସେ କିଛି ହେବନି, ସେ କିଛି ହେବନି। ହଁ, ଷ୍ଟେରି ହଁ, ତୋତେ କ'ଣ କରିବ? 10 ମିନିଟ୍ ବି ତୋତେ ବାନ୍ଧିବି ନାହିଁ, 10 ମିନିଟ୍। ଏଇନା ବାହାରକୁ ଯାଇଥିଲି ତାକୁ ଇଏ କରିବାକୁ, ମୁଁ କହିଲି ବର୍ଷାଟା ତାକୁ କହ, ସେ ଟୋଟାଲି ଗଦି, ମୋ କମ୍ବଳ, ନୂଆ କମ୍ବଳ, ମୁଁ ଏଇଟା ହିଁ ଘୋରି ହେଉଥିଲି ରେ ଭଗବାନ। ବାନ୍ଧିଲେ ତାକୁ ଏତେ ରାଗ, ଏତେ ରାଗ, ଏତେ ରାଗ। ବେଡ଼ସିଟ୍, ଗଦି, ଖଟ କିଛି ରଖୁନୁ, ମାନେ ଟୋଟାଲି ନୂଆ ଗୁଡ଼ାକ। ଭାଇ ମୋର ଗୋଟେ ମଗେଇ ଦେଇଥିଲେ ଏଇଟା, ତାକୁ ବି ଖାଇ ଦେଇଛୁ। ଖାଇଲୁ ମାଡ଼। ତୋତେ ମୁଁ ଗେଲା ଏତେ ଗେଲାରେ ବଢ଼େଇ ପାରିବିନି, ହେଲା। ମାନେ ଗୋଟେ ମିନିଟ୍ ପାଇଁ ବି କୁଆଡ଼େ ବାନ୍ଧିବନି ତାକୁ। ବାଳୁଙ୍ଗା। ସେମିତିରେ ବର୍ଷା ଦିନ ଯେ ବାହାରକୁ କୋଉଠି ଯାଇ ହେବନି, କିଛି କରିହେବନି। ଆଜି ଯେମିତି ତୁ ଛିଣ୍ଡେଇଛୁ, ଆଜି ତୋର ଦିନମାନର ପନିସମେଣ୍ଟ ହେଲା ସେମିତି ଆଜି ଏଠି ବନ୍ଧା ହେଇକି ରହିବୁ, କୁଆଡ଼େ ବି ଯିବୁନୁ ତୁ। ଆଉ ଗୋଟେ ତୋର ଗୋଟେ ଅତିରିକ୍ତ ଡେ ବାଇ ଡେ ତୋର ବଢ଼ି ବଢ଼ି ଚାଲିଛି, ହେଲା। 10 ମିନିଟ୍ ମୁଁ ବର୍ଷାରେ ଓଦା ହେଉଛୁ, ବଡ଼ ବଡ଼ ଚୁଟି ଓଦା ହେବୁ, ସ୍ମେଲ୍ ହେବ, କାଲି ଡିଜିଜ୍ ହେବ। ନାଇଁ, ମୁଁ 10 ମିନିଟ୍ ବାନ୍ଧିଦେଲି, ମୁଁ ଯାଇକି ଲିଓ ଗୋଟେ ମେଡ଼ିସିନ ଲଗେଇକି ଆସୁଛି, ସେତିକି ଭିତରେ ତୋର ଦୁନିଆ ଏପଟ ସେପଟ ହେଇଗଲା, ଛିଣ୍ଡେଇ ଦେଇଛୁ। କେତେ ବାପାର ପଇସା କିରେ? ତିନିଟା କେତେ, ତିନିଟା ନା ଚାରିଟା କମ୍ବଳ ଛିଣ୍ଡେଇ ସାରିଲୁଣୁ, ଏକ୍ସପେନ୍ସିଭ୍ କମ୍ବଳ ଗୁଡ଼ାକ। ହଁ, ସେ ଦିନମାନ ଆଜି ସେଠି ବନ୍ଧା ହବ, କେହି ଖୋଲିବେନି। ଯାଉଛି ଟିକେ ମୁଁ ବର୍ତ୍ତମାନ ମାର୍କେଟ, ବହୁତ ସାରା କାମ ଅଛି, କିଛି କିଣାକିଣି କରିବାର ଅଛି ପେଟ୍ମାନଙ୍କ ପାଇଁ, ପ୍ଲସ୍ ମାର୍କେଟରେ ବୁଲି ଆସିବି। ଆସିଥିଲି ଟିକେ ଦୋକାନ, ଆକ୍ୱାରିୟମ୍ ଦୋକାନ ଯେ ଗୋଟେ ଅର୍ଡ଼ର ଦେବାକୁ ଗୋଟେ ଏଇ ଟପ୍ ଫିଲ୍ଟର, କିନ୍ତୁ ଟପ୍ ଫିଲ୍ଟରଟା ନାହିଁ ଭାଇଙ୍କ ପାଖରେ। ବଡ଼ ଟାଇପ୍ର, ଏଇ ଟାଇପ୍ର ବଡ଼ ଫିଲ୍ଟର ମୋତେ ବଡ଼ଟା ଦରକାର ନାହିଁ ଆମ ଆକ୍ୱାରିୟମ୍ ପାଇଁ। ଆମ ଆକ୍ୱାରିୟମ୍ ଟପ୍ ଫିଲ୍ଟରଟା ଖରାପ ହେଇଯାଇଛି। ଟପ୍ ଫିଲ୍ଟରଟା ଚେଞ୍ଜ କରି ଆମେ କିଛି ଭଲ ଫିସ୍ ଛାଡ଼ିବା ସେଥିରେ, କିନ୍ତୁ ଟପ୍ ଫିଲ୍ଟରଟା ଖରାପ ହେଇଛି। କିନ୍ତୁ ତୁମେ ଭୁଲିଯିବ, ମୋର ଟିକେ ଦୟାକରି ଲେଖିଦିଅ କ'ଣ କ'ଣ ଦରକାର, ମୋର ଖାତା ବାହାର କରାଯାଉ, ତାକି ମୁଁ ତୁମକୁ ଡେଲି ଡେଲି ଫୋନ୍ କରି ପରିଶାନ କରିପାରିବି। ତାପରେ ଯାଇକି ତୁମେ ଆଣିଦେବ, ନଚେତ୍ ତୁମେ ଆଣିବନି, ମୁଁ ଜାଣିଛି। ତେଣୁକରି ଟିକେ ଦୟାକରି ଲେଖିଦିଅନ୍ତୁ। ନିଶ ଫିସ ଉଡ଼େଇକି ସୁନ୍ଦରିଆ ହେଇଯାଇଛନ୍ତି, ଟିକେ ଲେଖିଦିଅନ୍ତୁ ଦୟାକରି। କ'ଣ ରେ, ବର୍ଷା ପାଣି ଏନ୍ଜୟ ହେଉଛି? ଏନ୍ଜୟ, ଏନ୍ଜୟ, ଆରୁ କହିଲା ବେଳେ ଏନ୍ଜୟ କରୁଛ। ଯାଇଥିଲି ଆକ୍ଚୁଆଲି ମାର୍କେଟ, ଏବେ ଜଷ୍ଟ ଆସିଲି। ମାର୍କେଟରେ ଏମିତି କିଛି ଦେଖିଲି ଜଣେ ମାଉସୀକୁ ଯେ ଆକ୍ଚୁଆଲି ଲିଟରାଲି ପରିବା ଗୋଟଉଥିଲେ ଆଉ ନେଇକି କେଉଁ ଗୋଟେ ଜାଗାରେ ପରିବା ପକାଉଥିଲେ। ମୁଁ ତାଙ୍କୁ ଜାଣିପାରିଲିନି ହଠାତ୍ କ'ଣ କରୁଛନ୍ତି, ବଟ୍ ପରିବା ପକାରେ ମୁଁ ତାଙ୍କୁ ଭାବିଲି ମୁଁ ଆଉ ଡ୍ରେସ୍ ବହୁତ ଛିଣ୍ଡା ମିଣ୍ଡା ପିନ୍ଧିଥିଲେ। ମୁଁ ତାଙ୍କୁ କହିଲି କି ମାଉସୀ, ଆଉ 500 ଟଙ୍କାଟା ଏଇଠି ରାସ୍ତାରେ ପଡ଼ିଥିଲା, ତମେ ତାଙ୍କୁ ନେଇଯାଅ, ଏଇଟା ମୁଁ କ'ଣ କରିବି, ତମେ ନେଇଯାଅ। ମନା କଲେ, ମୋତେ ନେଲେ ହିଁ ନାହିଁ। ଏ ରିଲ୍ସଟା କାଲି ଆସିବ, ନିହାତି ଦେଖିବାକୁ ରିକ୍ୱେଷ୍ଟ। ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ବି ମଧ୍ୟ ପକେଇବି, ଦେଖିବେ ତ ନିହାତି। One of the best reel, ଆପଣ କିଛି ନା କିଛି ଶିଖିବେ। ମୁଁ ଯେତେବେଳେ ମାର୍କେଟ ୟା କେଉଁଠି ଯାଉଥାଏ, ମୋ ସାମ୍ନାରେ କିଛି ବି ଯଦି ପଳେଇ ଆସେ, ମୁଁ ସେଇଟା କ୍ୟାମେରାରେ ସୁଟ୍ କରିଦିଏ। ସେଇ ରିଲ୍ଟାକୁ ଲୋକମାନେ ବହୁତ ସାରା ଭଲ ପାଆନ୍ତି, ଆଉ ଏତେ ସାରା ଭଲ ପାଆନ୍ତି ଯେ ବୋଧେ ସେଇଥିପାଇଁ ମୋତେ ବେଶୀ ଲୋକ ଚିହ୍ନନ୍ତି। ରିଲ୍ଟା ନିହାତି ପକେଇବି, ଆପଣମାନେ ଦେଖିବେ ତ ନିଶ୍ଚିତ। ତତେ ଆଜି ପନିସମେଣ୍ଟ ମିଳିଥିଲା, ଦିନମାନ ବନ୍ଧା ହବ। ତତେ ଖୋଲିଲା କିଏ? ଏ ରେ ପାଗଳ, ତତେ ତ ବିଲକୁଲ ଖୋଲିଲା। ଏ ତାକୁ କାମୁନି, ମରିଯିବ ସେ। ଶୁଣ, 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 ଗୋଟେ ବଢ଼ିଆ କଥା କହୁଛି, ଗୋଟେ ବଢ଼ିଆ ମଜା କଥା କହୁଛି, ହେଲା। ତୁ କିନ୍ତୁ କହିବୁନୁ କାହାକୁ, ପାଗଳକୁ ଆଉ ରୋଷକୁ କହିବୁନୁ, ହେଲା। ମୋତେ ସେମାନେ କହିଥିଲେ ଆକ୍ଚୁଆଲି ଗୋଟେ ହେଇଛି ଆମର, କ'ଣ କହିଲୁ ଏଇଟା?
Dragon.
ହଁ, ଡ୍ରାଗନ୍ ଫ୍ରୁଟ୍। ସେମାନେ କହିଥିଲେ ତୁ ବି ଆମ ସାଥିରେ ଚୋରି କରିବୁ, ତୋତେ ପରା ବନ୍ଧା ହେଇଥିଲା ଆଜି। ହେଁ, ତୋତେ ପୁରା ବନ୍ଧା ହେଇଥିଲା, ତୁ ପୁରା ମାଡ଼ ଖାଇକି ଆଜି ବନ୍ଧା ହେଇଥିଲୁ, ପୁଣି ଆମ ସାଥିରେ ଆସିଲୁଣୁ? ତୁ ନିର୍ଲଜ୍ଜ ଟିକିରେ, ମାଡ଼ ଖାଇଲା ପରେ ବି ଆସୁଛୁ। ଆମକୁ ଆକ୍ଚୁଆଲି।
ଭାକଳର ଥିଲା ଲୋଭ ସେଇ ଡ୍ରାଗନ୍ ଫ୍ରୁଟ୍ରେ, ବହୁତ ଲୋଭ। ଲୋଭ ମାନେ ଅଲଗା ପ୍ରକାର ଲୋଭ। ଆକ୍ଚୁଆଲି ଡ୍ରାଗନ୍ ଫ୍ରୁଟ୍ଟା ଆଜି ପାଚି ଯାଇଛି। ମୁଁ ପୁରା ଦେଖୁଛି, 3-4 ଦିନ ହେଲା ପାଚିଛି। ଏ ଭୂତିଆ ଉଠ, ଭୂତ ଉଠ, ଭୂତ ଉଠ, ଭୂତ ଉଠ, ଭୂତ ଉଠ। ଆକ୍ଚୁଆଲି ପୁରା ପାଚିକିରି ପୁରା ପୁରା ତକ୍ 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 ପାଚି ଯାଇଛି। ଦେଖୁଛ ନା ବାବା, କେମିତି ପାଚିଛି? ଗୋଟେ କାମ କର, ତାକୁ ତୋଳିଦେବା ହେଲା। ସେ ଉଠିବା ଆଗରୁ ଆମେ ଖାଇଦେବା। ମାମା, କେମିତି ଏଇଟା ତୋଳନ୍ତି କେମିତି ବେ? ହେଇଥିବ ତ। ଏ କାଟିଲୁ, କାଟ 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 କାଟ। ପୁରା ହେଇଥିବ ତ ପକ୍କା। କାଟୁଛୁ କେତେ ଜୋର ସେ ବି କଟି, ଗଛ କଟିଯିବ ପଛେ, ଇଏ କଟିବନି ବୋଧେ ମୋତେ ଲାଗିଲାଣି।
ଖିଚ। ମୋଡ଼କେ ଖିଚ।
ଶୁଣୁ, ଚାଲ ମା, ହେଇଯିବି, ହେଇଛି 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 ହେଇଛି। ଶୁଣୁ, ଫାଳେ ରହିଗଲା ନା। ଚାଲ, ମାହି ସାଥିରେ ଏଇଟା କାଟିଦେବା ହେଲା। ସିଏ ଉଠିଲେ ସିଏ ଗେଜୁ ହେଇଯିବ। ଦେଖିବା, ଚାଲ, ମାହିକି ଡାକିବା। I, ତାକୁ ଚକୋଲେଟ୍ କହି ଖାଇବାକୁ ଦେଇଦେବା। I, ପଳା ପଳା ପଳା, ଇଆଡ଼େ ଅଛି। ମାମା ସାଥିରେ କାଟିଦେବା, ଆମ ଝିଅ ସାଥିରେ ସେଇଟା କାଟି ଖାଇଦେବା। ସେ ଉଠିଲେ ତାର ଅନେଇଥାଉ। ଘୋଡ଼ା ତା ପାଇଁ ରହିଲା ଘୋଡ଼ା ଡିମ୍ବ, କିନ୍ତୁ ସେ ବହୁତ ବେସବରେ ସେ ଇନ୍ତଜାର କରିଥିଲା। ତା ପାଇଁ ଟିକେ ରଖିଦେବୁ ରେ। ଏ ସେଠି କିଏ କଣା କଲା ଖୋଳିକି? ହେଁ ମାମା, I ତ, ଏଇଟା ଦେଖ, ଆମେ କ'ଣ ଆଣିଛୁ, କ'ଣ ଆଣିଛୁ ଦେଖିବା। ସେ ଉଠିବନି, ତାକୁ ବାଡ଼େଇଲେ ବି ଉଠିବନି ସେ। ଦେଖ ଦେଖ ମାଇ, ଦେଖ ଛୁଆ, I I I I I. ଏ ଚୋର, ଏ ଚୋର, ତୁ ଦେଖିଛୁ କହିବୁନି, ପଳା ଏଠୁ ପଳା। ଭାକଳକୁ କହିବୁନି ହେଲା। ଭାକଳ ସେଇଠି ଶୋଇଛି। ତାକୁ ଶୋଇଲେ ବି ଏତେ ଜୋର ସେ ପିଟ, ସେ ଉଠିବନି। ଯେତେ ଜୋର ସେ ପିଟିବାର ଅଛି ପିଟ, ଉଠିବନି। ସିଆଡ଼େ କାଟି ଆସିବା। ନାଉ ନାଉ ନାଉ, କାଟିକି ଆସିବା ଚାଲ। ତୁ ବି ଆମ ଚୋରିରେ ସାମିଲ ନା? ତୁ ବି ଆମ ଚୋରିରେ ତୁ ବି ସାମିଲ ନା? ଚାଲ, କାଟିକି ଆସିବା। ଆମ ଡ୍ରାଗନ୍ ଫ୍ରୁଟ୍ କାଟିକି ଆସିବା। ଆମ ଡ୍ରାଗନ୍ ଫ୍ରୁଟ୍ ଚୋର ହସୁଛି, ହସୁଛି ବା। ତାକୁ ତୁ ବି ଚୋରିରେ ଆମ ସାଥିରେ ସାମିଲ ହେଇଛୁ। ତୁ ବି ଚିଆଁ ଆମ ସାଥିରେ ଚୋରିରେ ସାମିଲ ହେଇଯାଇଛୁ। ତୁ ହସୁଛୁ, ତୁ କାହିଁକି ହସୁଛୁ ବା? କାଟିଲେ କାଟିଲେ ଦେଖିବା। ଏ ମା, ହେଇଯାଇଛି ପୁରା ରେଡ଼୍ ବି। ବାପରେ ବାପ, ମୁଁ ତ ଦେଖିଛି ହେଇଥାଏ ଡ୍ରାଗନ୍ ଫ୍ରୁଟ୍, ବଟ୍ ଏତେ ରେଡ଼୍, ଏତେ ସୁନ୍ଦର ଲାଗେ ଦେଖାହେଉଛି ବେ। ଏଇଟା ପୁରା ହେଇଛି। ଆକ୍ଚୁଆଲି ଏଇଟା ଗଛ ପାଚିଲା କହନ୍ତି। ସେ କଞ୍ଚା କଞ୍ଚା ଦିଅନ୍ତି ବୋଲି ଭଲ ଲାଗେନି। ଏଇଟା ପୁରା ପାଚି, ମୋତେ ସିଓର ଯେ ମୁଁ ଏଇଟା ପୁରା ମିଠା ଲାଗିବ। କେତେ ରେଡ଼୍ ଦେଖୁଛ, ପୁରା ଉପରେ ମଉଳୁନ ପଡ଼ିଗଲାଣି। ଖୋଲ ଦେଖିବା କେମିତି ଲାଗୁଛି। ବାବା, ଏ ତ କି କଲର୍ ବି ଏଇଟା। ହେଇ, ଏଇଟା କି ବଢ଼ିଆ କଲର୍ ହେଇଯିବି। କାଟିଲେ ଦେଖିବା, କାଟ କାଟ, ନେ ନେ, ତୋତେ ଦଉନି କ'ଣ? ନେ, ତୋତେ ଦଉନି କ'ଣ? ଆ ଦେଖୁନୁ, ଇଏ ଚୋର ବି ଦେଖୁଛି। ମାଆଙ୍କୁ ଟିକେ ଦେ, ମାଆଙ୍କୁ ଟିକେ ଦେ। ନେ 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 ନେ, ଗୋଟେ ନେ, ତୋର ଗୋଟେ ନେ। ବଢ଼ିଆ ଯା। ସିଏ ବି ଚୋର ଆମ ସାଥିରେ ଖାଇଦେଇକି ପଳଉଛି। ଏଇ ଦେଖିବା, ଆଇଲେ ଆଇଲେ ମା, ଆଇଲେ, ଏଠିକି ଆଇଲେ। ଆକ୍ଚୁଆଲି ଗଛ ପାଚିଲାଟା ସୁନ୍ଦର। ମୁଁ ମାର୍କେଟରୁ ସତରେ ଆଣିଛି ଆଜି ଯାଏ, କିନ୍ତୁ ଏମିତି ଲାଗେନି, ମାନେ ଏତେ ପାଚି ମିଠା ଲାଗେନି। କିନ୍ତୁ ଏଇଟା ବହୁତ ମିଠା ଆଉ ହାତରେ ପୁରା କଲର୍ ଲାଗିଯାଉଛି। ଡାକୁ ଦେଖ ତ, ଏଇଟା ବିଲେଇ ଆମ ସାଥିରେ ଗଲା, ଚୋରି କଲା ପୁଣି। ଯା, ବାସ୍ ବାସ୍, ସିଏ ବି ଆମ ସାଥିରେ ଚୋର ହେଇଛି। ଭାଇ, ଏଇଟା ପୁରା ପାଚି ଯାଇଥିବ ଆମ, ବଢ଼ିଆ ଦେଖାଯାଉଛି। ମୋ ଛୁଆଟା ଯାଇଥିଲା। ନେ ଖା। ଖାଇବଲା ତ ନାହିଁ, ଖାଇଲା ତ ନାହିଁ। ତୁ ଖାଇବୁ ନାଇଁ? ଦେଖିବ କିଏ ଖାଇବ କହିବି। ଏଇଟା ଦେଖିବୁ, ଏଇ ବିକଳ ମାନେ ଖାଇଯିବେ। ଏଇ ବିକଳ ଦେଖିଲୁ, ସବୁ ଖାଇଦେଉଛି।
सब हो जाएगा, सब हो जाएगा। ये देखो, सब हो जाएगा।
ହଁ, ଗୋଟେ କାମ କର, ଏଇଟା ଗୋଟେ କାମ କର, ଏଇଟା ଏଇଠି ପକେଇ ଦେ। ସେମିତି ଖୁବ ପକାନି। ଆଉ ଫାଳେ ରଖିଛୁ ତାଙ୍କ ପାଇଁ, ଟିକେ ଲୁଚେଇକି ରଖିଥା ହେଲା। ଏଇଟା ଏଇଠି ପକେଇଦେ ହେଲା, ଏମିତି ହିଁ ପଡ଼ିଥାଉ। ଆକ୍ଚୁଆଲି ମୋ ହାତ ଧୋଇଲା ପରେ ବି ମଧ୍ୟ ଛାଡ଼ୁନି। ତାମାନେ ମାର୍କେଟରୁ ଯେଉଁଗୁଡ଼ା ଆଣେ ସେଗୁଡ଼ା ପାଚି ନଥାଏ ବା ଗଛ ପାଚିଲା ହେଇନଥାଏ, କିନ୍ତୁ ଅଲଗା ଟେଷ୍ଟ ଥିଲା, ମାନେ ଗୋଟେ ଫଳ ଭଳିଆ ଲାଗୁଥିଲା। ଆଉ ମାର୍କେଟରୁ ଯେଉଁଗୁଡ଼ା ବିଲକୁଲ ବି ଟେଷ୍ଟ ନଥାଏ। ଏ କାର୍ଟୁନ୍, ତୁ କାହା ଜୋତା ପିନ୍ଧିଛୁ? କାହାର ତୁ ଜୋତା କାହାର ପିନ୍ଧୁଛୁ? ଏଇଟା ତୋର? ହଁ, ବାহ, ବଢ଼ିଆ ଜୋତାଟା ମୋ ଝିଅ ପିନ୍ଧିଛି। ଆଉ ଦେଖେ ମୋତେ ଟିକେ। ହଁ, ହାତ ଇଏ ଛାଡ଼ିବନି ପରା, ମୋର ଛାଡ଼ୁନି, ତୋର କେମିତି ଛାଡ଼ିବ? ଦେଖିଲ କଥା। ଆହା ଆ ଏଇଠି କହିଦେ, ଏଇ ଏଇଠି କହିଦେ I love you. ମୋତେ ନାଇଁ, କ୍ୟାମେରାରେ କହିଦେ। I I ହଁ, ଟିକେ କହିଦେ କ୍ୟାମେରାରେ I. ଏଇଟା I କହିଦେ। କହିବନି ସେ ଆପଣ ନାଣ୍ଡି ମୁଣ୍ଡି। ଏ ବାବା, ପଇଲା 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 ପଇଲା। ଦେଖ ଦେଖ ଦେଖ, ଦେଖିଲା ଦେଖିଲା ଦେଖିଲା। କ'ଣ ଶୋଇଲା ପିଲାର କ'ଣ ଖାଇଦେଲେ? କୋଉଟା କୋଉଟା ଖାଇଦେଲେ? କି ଫଳଟା? କି ଫଳଟା କାଇଁ? ତୁ ଆରୁ ଖାଇ ଦେଇଛୁ?
ना, कहाँ? मेरा हाथ देखो।
ହେ।
मेरा हाथ देखो कहाँ है? पता चल रहा है, ये लाल लाल नहीं हुआ है। तुम्हारा हाथ थोड़ा सा देखा तो बोला ये कहाँ लाल हुआ है? नहीं लाल हुआ है।
ରୋଷେଇ ବି ଖାଇନି? ହେ ହେ, କହୁଛି ଉଠିକି ଶୋଇଲା ପୁଅର ଭାଗ ନାହିଁ। ଦେଖ ତ, କହୁଛି ରୋଷେଇ ଭାଇ ମୁଁ ଖାଇଛି ଖାଇସାରିକି। ସେଇଟା କ'ଣ ପଡ଼ିଛି ଦେଖିଲୁ? ସମସ୍ତେ ଅନେଇଥିଲେ ଗୋଟେ ଫଳକୁ। ଆପଣମାନେ ଭାବିବେ କିଏ କିଏ ଗୋଟେ କ'ଣ ଗୋଟେ ଫଳ ଯେ ଏମିତି ଏକ୍ସାଇଟମେଣ୍ଟ। ଆକ୍ଚୁଆଲି ଗୋଟେ ଫଳ ହେଇଥିଲା, 7 ଜଣ ଅପେକ୍ଷା କରିଥିଲେ, ସଇଲା, ସବୁ ସଫା ବର୍ବାଦ କରିଦେଇଛନ୍ତି। ଫ୍ରିଜ୍ ଖୋଜୁଛି ଆସି। ଶୋଇଲା ପରେ ଭାଗ ନାହିଁ ପରା। ଆରେ ଶୋଇଲା ପରେ ଭାଗ ନାହିଁ ରେ। ଆରେ ଶୋଇଲା ପରେ ଭାଗ ନାହିଁ। ସେ ଦହି ଅଛି, ଖାଇବ ଦହି? କୋଉଠି ଲାଗିଛି? ହେ ଲାଗିଛି? ହେ ଭାଇ, ମାନେ ଶୁଙ୍ଘିକି ଆଉ ଡଗ୍ ପାଇଗଲା ରେ, ପାଇଗଲା ରେ। ଚୋପା ରଙ୍ଗ ଲାଗିଛି। ମିଥୁନ ଟିକେ ଦେ, ଭାକୁଳ ଟିକେ ଦେ। କେମିତି ଲାଗୁଛି ଭାକୁଳ ଟିକେ ଟେଷ୍ଟ କର। ଆମେ ମାର୍କେଟରେ ଖାଇଥିଲେ ବେକାର, କିନ୍ତୁ ଏଇଟା ଭାରି ଟେଷ୍ଟ ନା?
ଆରୁ ଖଣ୍ଡେ ଦେଲୁ।
ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି। ଦେ ମିଥୁନ କଲୁ ଟିକେ ଦେ। ଚମ୍ପା ଫୁଲ କେତେ ଫୁଟିଛି ରେ ବାବା, ଆମର ପ୍ରଥମ ଥର ପାଇଁ। ଏଇଟା ବହୁତ ସୁନ୍ଦର ଫୁଲଟା। ଆଠୁ ସ୍ମେଲ୍ ବୋଧେ କୌଣସି ଗଛର ନଥାଏ ବୋଧେ। ଏଇଟା ଧଳା ଟାଇପ୍ର କ'ଣ ହେଇଛି, ସିଏ ତ ବୋଧେ ୟେଲୋ ଟାଇପ୍ର ଥାଏ କାଠ ଚମ୍ପାଟା। ନା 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 ନା, ଏଇଟା ସେଇ ଚମ୍ପାଟା। ଖାଲି ଆରୁ ଶୁଙ୍ଘି ଦେଇକି ଯିବୁ ଯା, ଖାଲି ଶୁଙ୍ଘି ଦେଇକି ଯିବୁ ଆ। ଖାଲି ଫୁଲଟାକୁ ଶୁଙ୍ଘିଦେବ, ତାପରେ ତୁମ ଆତ୍ମା ପୁରା ଶାନ୍ତି ହେଇଯିବ ସତରେ। ଫୁଲଟା ଖାଲି ଶୁଙ୍ଘି ଦିଅ, ଖାଲି ଫୁଲଟାକୁ ଶୁଙ୍ଘି ଦିଅ, ଗଛ ଛିଡ଼େଇବନି। ଫୁଲ ପାଖକୁ ଯାଇକି ଶୁଙ୍ଘୁନୁ। ଆଥରେ ଏକାଥରେ କେତେଟା ଫୁଲ ହେଇଛି କହିଲୁ? 1, 2, 3, 4, ପୁଳା କେତେ
नहीं चाहिए तो मैं सुना था।
ହଁ ଯେ, ଆମର ଯେଉଁ ଆମେ କେଉଁ ଠାକୁର ପାଖକୁ ଦେଉଛେ ଏତେ ଛୋଟ ଗଛଟାରୁ। ତୁ କ'ଣ ଖାଉଛୁ? ହାଁ, କ'ଣ ଖାଉଛୁ କ'ଣ ତୁ? ଏଇଟା ଫୁଲଟା ଖାଆନ୍ତି କ'ଣ? ଏଇଟା କାଞ୍ଚନ ଫୁଲ ଖାଆନ୍ତିନି ବେ। କ'ଣ ହେଇଥିବ କ'ଣ ଯେ? କିଛି କର ବା। ଏଇଟା ତ ବହୁତ ବଡ଼ ହେବା କଥା ମଧୁମାଳତୀ ନା କ'ଣ ଏଇଟା। କିନ୍ତୁ ଏତେ ଛୋଟିଆ ହେଇଛି ଯେ ଏଇଠି ଫୁଲ ଫୁଟୁଛି, ତାମାନେ ଏଇଟା ବଢ଼ିବ ଗଛଟା। ପିଜୁଳି ବି ହେଇଛି, ବଟ୍ ପ୍ରଥମ ଥର ପିଜୁଳିଟା ହେଉଛି ଆମର ଏଇଠି। ସେ ଧୀରେ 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 ବଢ଼ିବ ଏଇ ଗଛଟା। ଏ କୁଆଡ଼େ ଚାଲିଲେ? ଯା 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 ଯାଆନ୍ତୁ। ସେ ଆଗରୁ ଟିକେ ଖାଇକି ଆସନ୍ତୁ, ଖାଇକି ଆସନ୍ତୁ। ହଁ, ଏଇ ଚାରିଟା ବି ବୁଲିବାକୁ ଯାଇଛନ୍ତି, ସେ ଚାରିଟାକୁ ୟାଙ୍କ ସାଥିରେ ଛାଡ଼ିଦେବା, ତାକି ବୁଲିକି ଆସିବେ। ଏଇ ଆଗରେ ଯେଉଁ ପାଣି ଫାଣି ଅଛି, ତମେ ବାହାରୁ ଆସ ତୁମ ସାଙ୍ଗମାନଙ୍କ ସାଥିରେ। ଚାଲ ଚାଲ ଚାଲ। ହେ, ଏଇଟା ବାହାରକୁ ଯିବାକୁ ଡରୁଛ କିରେ? ଚାଲ ଚାଲ, ତୁମ ସାଙ୍ଗମାନେ ଯାଇଛନ୍ତି ବା, ଚାଲ। ହଁ ଚାଲ, ମୁଁ ଏଠି ଛିଡ଼ା ହେଇଛି ଏଇନା ଅଧଘଣ୍ଟା କେତେ, ସନ୍ଧ୍ୟା ଭିତରେ ତୁମେ ଖାଇଦେଇକି ଆସ। ହେ ହେ, ତୁମ ସାଙ୍ଗମାନେ ସେଇ ଆଗରେ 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 ଯାଉଛନ୍ତି, ଯାଅ, ଚାଲ ଚାଲ। ସେଇଠି କୁନି ପୋଖରୀ ହେଇଛି, ସେଇଥିରେ ଗାଧେଇକି ଆସିବ ତାଙ୍କ ସାଥିରେ, ଯାଅ। ବଢ଼ିଆ ଖୁସି ହେବେ ଯେ ସେଇଠି ଏବେ ସେମାନେ। ସେଇ ବଢ଼ିଆ ପାଣି ହେଇନି, ଗେଣ୍ଡା ଫେଣ୍ଡା ଛୋଟ ଫୋଟ ଯାହା ହେଇଥିବ, ବେଙ୍ଗ ଫେଙ୍ଗ ସବୁ ଖାଇଯିବେ। କ୍ଲେ କରିବୁ, କ'ଣ କରିବୁ? ସେ ଛୁଆଙ୍କ ଭଳିଆ କ୍ଲେ କଲୁ, ଗୋଟେ ଚିତ୍ର କଲୁ, ତାଙ୍କ ସାଥିରେ ମିଶିକି ଖେଳ। ତୁ ତ ଘଣ୍ଟା ଫଣ୍ଟା ପିନ୍ଧିକି ତୁ ତ ହିରୋ ହେଇକି ବୁଲୁଛୁ। ସାଡ଼ ଆଇବେ, ସାଡ଼ ଶୁଣ, ଆ ଶୁଣ ଟିକେ, କୁଆଡ଼େ ଯାଉଛୁ? ଏ ପାଗଲୁ, ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ଯାଉଛୁ ରେ? ହଁ, ଓ ଖାଲି ତ ମୁଁ ଆମର ଆଉ କ'ଣ କାମ ଅଛି କହିଲୁ?
କାହାକୁ ତାକୁ? ଏ ସେ ବୁଢ଼ାଟା ତୋର କିସ ଦୋଷ କଲା ରେ, ତାକୁ ଡାକୁଛୁ? ନାଇଁ, ଟିକେ ଖୋଲିବା, କେତେ ଦିନ ହେଲା ଖୋଲା ହେଇନାହାନ୍ତି। ଚାଲ। ଆରେ, ଇଏ କନଫର୍ମ ଛୁଆ ହେବାର କନଫର୍ମ। ଏଇଟା ଲଡ଼ର ହେଲା। ହଁ, ତା ପେଟ କହିଲାଣି, କିନ୍ତୁ ଗୋଲ୍ଡିରେ ରହିନି। ଦେଖୁନୁ, ମୋତେ କାହିଁ ଲାଗୁନି।
नहीं हुआ।
ନାଇଁ, ଗୋଲ୍ଡର ନାଇଁ, ଗୋଲ୍ଡର ନାଇଁ। ଏଇଟା କେଡ଼େ ମୋଟା ହେଲା।
ज्यादा पैसा देगा, बच्चा देगा।
ନାଇଁ, ଏଇଟା ସେଇଟା ତ ନାହିଁ ଟୋଟାଲି।
ना ना, वो देगा।
हैं?
वो देगा, वो भी देगा उसको देखो।
ଦୌଡ଼ିଲେ ରେ ଭାଇ। ତମକୁ ତ ମୁଁ ଖୋଲିଲି ବାହାରେ ଯାଇ ଖେଳିବା ପାଇଁ। ଏ ସୁଇସାଇଡ୍ କରିବ କି ସେଠି? ଏରା କିସ କିସ କରୁଛ ସେଠି? ମାନେ କିଛି ଅଲଗା ଟାଇପ୍ର ଲେଭେଲ୍ କ୍ୟୁଟ୍ ହେଲା ଏଇଟା। ତତେ ମୁଁ ଡ୍ରପ୍ରେ ପିଆଇ ପିଆଇକି ବଡ଼ କରିଥିଲି, ମାନେ ତୁ କଥା ଶୁଣୁନୁ। ହୁଁ, ଆରେ ବିଲେଇ ମୁଇଁ, ବିଲେଇ ମୁଇଁ, ବିଲେଇ ମୁଇଁ, ବିଲେଇ ମୁଇଁ। ଚାଲ, ଏଠି ଖେଳ। ଆଖୁ ଟିକେ ଦେଖନ୍ତୁ, ଇଏ କେତେ ଭିତରେ, କେଇଟା ଦିନ ଭିତରେ କେତେ ସୁନ୍ଦର ହେଇଗଲାଣି ଏଇଟା। ହଇ ଚିଙ୍କି, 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 ହ୍ୟାଲୋ। କେମିତି ହେଇଥିଲା, କେମିତି ହେଇଗଲାଣି। ବହୁତ ଦିନ ପରେ ବାହାରକୁ ବାହାରିଛି, 15 ଦିନ ପରେ। ସେ ଦେଖୁନ କେତେ ସୁନ୍ଦରିଆ ଦେଖାଯାଉଛି। ହ୍ୟାଲୋ, ଏଇ ମିଙ୍କି, ଚିଙ୍କି ମିଙ୍କି। ଇଏ କିନ୍ତୁ ଏତେ ବଢ଼ିଲାନି, କିନ୍ତୁ ଇଏ ବି ଭଲ ଦେଖାଯାଉଛି ଗୋଟେ ପ୍ରକାର। ଆଉ ଗୋଟେ ତାର ନୂଆ ସାଙ୍ଗ, ଏଇଟା ଯେଉଁ ଲାଷ୍ଟରେ ଆସିଥିଲା ନା, ସେଇଟା ନା? ଆରେ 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 ଆରେ, ତମ ସାଙ୍ଗ ସେଇଟା କିରେ? ତମ ସାଙ୍ଗ ଇଏ ବି ବଢ଼ିଆ ମୋଟକୁ ହେଇଗଲାଣି ଏଇଟା ତ। ଆଉ ଦୁଇଟାକୁ ଦେଖୁନ ଯାଇ କୋଉଠି ପଶିଛନ୍ତି।
जंगल में घास खा रहे।
ସେ ବାହାରକୁ ବହୁତ ଦିନ ପରେ ଆସିଛନ୍ତି ପରା। ଆମେ ସେ ଘୁ କାଳିକା ପାଇଁ ଟୋଟାଲି ବାହାରକୁ ବାହାର କରୁନଥିଲେ ମୁଁ।
वो
ଆରେ ବାহ, ତମକୁ ଛାଡ଼ିଥିଲି, ତମେ ଏତେ କମ୍ ସମୟରେ ଖାଇକି ପଳେଇ ଆସିଲ। ହଉ, ଆସ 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 ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ମିମିଟା ଆମର ସବୁଥିରେ ପ୍ରମ୍ପ୍ଟ ଖାଇବାରେ। ହେ ହେ, ଏତେ ଦିନ ତାକୁ ଏକାଥରେ ଦେହ ଖରାପ ହବ। ହେଁ, ନାଇଁ, ସେମାନେ ଖାଇବେନି। ଥାଉ ଥାଉ ଥାଉ, ତା ଦେହ ଖରାପ ହବ ଏକାଥରେ ଏତେ ଗୁଡ଼ାଏ ଦେଲେ। କି ବିକଳ ଖାଦ୍ୟ, କି ବିକଳ କିରେ, କି ବିକଳ କିରେ। ତାକୁ ବି ଦେବୁ। ସିଏ ତ ବିଲେଇର ଏକ ନମ୍ବର। ସିଏ ତ ବିଲେଇ, ସିଏ ବିଲେଇଠୁ ବି ସାନ। ଦେଖ, ମିମିଠୁ ବି ସାନ। ଦେଖ, ମିମି ତାକୁ ମାରିକି ଖାଇଦେବ। ଦେଖ, ଗଲା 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 ଗଲା। ନାଇଁ ରେ, ଇଏ ତାକୁ ଦଉନି। ଏଇଟା ହେଉଛି ଆମ ମିମିର ଫାଷ୍ଟ ଥରର ଛୁଆ। ଇଏ ଲଡ଼ୁ ଖାଉନି, ଏଇଟା ଖାଏନି, ଏଇଟା ଖାଲି ଦୌଡ଼ିବ ଇଆଡ଼େ ସିଆଡ଼କେ। ଏ ଫୁଲେଇଟା ହେଲା ଆମ ଟିମ୍ ଟିମ୍। ଇଏ ହେଉଛି ତାର ସେକେଣ୍ଡ ଥରର ଛୁଆ। ଆଉ ଏଇଟା ବି, ଏଇଟା ଟିମ୍ ଟିମ୍ ସାଥିରେ ସେଇଟା ବି। ଏଇଟା ଥର ଏଇଟା ପୁରା ଅସନା ହେଇଗଲାଣି ଟିମ୍ ଟିମ୍ଟା ବେ। କେତେ କାଦୁଅ ହେଇଗଲାଣି ବେ। ବାଲି ନୁହଁ, କାଦୁଅ ହେଇଯାଇଛି, କାଦୁଅ ହେଇଯାଇଛି, କାଦୁଅ ହେଇଯାଇଛି, କାଦୁଅ ହେଇଯାଇଛି। ତାକୁ ସେଠି ଇଏ କରିଦେ। ପଳେଇଲା ଘର ଭିତରୁ, ଘର ଭିତରୁ ପଳେଇଲା। ଆଉ ଏ ମହାଶୟତକ ଉଠୁ, ଏ ମହାଶୟତକ ଏଇଥରର ଛୁଆ। ଏ ବାପା, ଏ ବାପା, ସେଗୁଡ଼ା ତ ହେଲେ ପର୍ସିଆନ୍ ଥିଲେ, ଇଏ ଦେଶୀ ମିକ୍ସ ବି ଖରାପ ହେଇଛନ୍ତି, ଇଏ ବି ଭଲ ହେଇଛନ୍ତି, ବଟ୍ ଷ୍ଟ୍ରିଟ୍ ଯାହା ବି ହେଲେ ଟିକେ ରହିବ। ଏଇଥର ସବୁଥର ଗୋଟେ ଗୋଟେ ମେଲ୍ ହୁଅନ୍ତି, ଏଇଥର କିନ୍ତୁ ଦୁଇଟା ମେଲ୍ ହେଇଛନ୍ତି। ସେ ବି ଏଇ ନାଲିଆ, ଏଇ ନାଲିଆ। ଏଗୁଡ଼ାକ ଖାଇ ପିଇକି ଶୋଇଛନ୍ତି, ବଟ୍ ଏତିକି ବେଳକୁ ସେମାନେ ପୁରା ଫୁଲକା ଫୁଲକା ହେଇଯାଇଥାନ୍ତେ ଯଦି ପର୍ସିଆନ୍ ହେଇଥାନ୍ତେ। ଫୁଲକା ଫୁଲକା ହେଉନାହାନ୍ତି। ଦେଖୁନୁ ଅନେଇଛି କେମିତି। କ'ଣ ବି କ'ଣ ଅନେଇଛୁ ଏମିତି? ହେଁ, ତୋ ମାଆକୁ ଅନେଇଛୁ କି? ତୁମେ ଖାଇ ଶିଖିଲଣି, ଚାଲି ଶିଖିଲଣି? ଆମେ ଘର କଲା ପରେ ପଳେଇଲା କିରେ ଉଡ଼ିକି। ଆମେ ଘରେ ଗଲା କଲା ପରେ ଆମେ ହଉ ପଳେଇଲା, ଗଲା ଗଲା, ଦେଖିଲ। ଆମେ ଭାବିଲେ ଏ ଘରଟା ଆଉ ସେ ଆସିବନି କି ବସିବନି, କିନ୍ତୁ ନା, ସେ ପୁରା ବଢ଼ିଆ କରି ଆଉ ଥରେ ସେଥିରେ ଘର ବନଉଛି ତା ଉପରେ। ଆମେ ତାକୁ କିନ୍ତୁ ଜରି ଅଖା ଦେଇକି ରହିଛୁ, କିନ୍ତୁ ଇଏଟା ପଡ଼ିବନି ବୋଲି, କାରଣ ଇଏଟା ଭାଙ୍ଗିଗଲା। ଏଇ ଗଛଟା ଯେଉଁ ଇଏ କରୁଥିଲୁ ନା, ସବୁ ଗଳି ପଡ଼ିଲା କେମିତି ହେଇକି। ଯା ବୁଲିବ ଯାଅ, ମୁଁ ତୁମ ବାପା ସାଥିରେ ତୁମକୁ ଛାଡ଼ି ଦେଇଛି। ଏଇ ତୁମର ଛୁଆ, ତମର ଛୁଆ ଏଇଥିରେ ଅଛନ୍ତି, ଯାଅ ଦେଖ। ତୁମ ଖୋଲି ଦେଇଛି, ସେମାନେ ବାହାରକୁ ନ ଆସିଲେ ମୁଁ କିଛି କରିପାରିବିନି। ତୁମକୁ ଦେଖିବା ପାଇଁ ଆଣିଛି, ଆସ ଦେଖିଯାଅ ତୁମ ଛୁଆ ଗୁଡ଼ାକୁ ଦେଖିଯାଅ ରେ। ଏଇଟା ଗୋଟେ ମେଲ୍ଟା, ଏଇଟା ଗୋଟେ ମେଲ୍ଟା, ଏଇଟା ଗୋଟେ ଫିମେଲ୍ଟା। କେଡ଼େ ଛୋଟିଆ ଛୋଟିଆ ସେ, ଟୋଟାଲ୍ ଏଡ଼ିକି ଏଡ଼ିକି। ହେଇ, ତାଙ୍କ ଛୁଆକୁ ଏମାନେ ଦେଖିବେ। ଆସ ଆସ ଦେଖିବ, ଆସ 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 ଆସ, ତୁମ ଛୁଆକୁ ଦେଖିବ ଆସ। ସେ ଯିବ ଯେ ଯିବ ବାହାରକୁ ବୁଲିଲେ ଭଲ ଲାଗେ। ଦେଖ, ତାଙ୍କ ଛୁଆକୁ ସେମାନେ ଦେଖିଲେ, କେଡ଼େ ସୁନ୍ଦର ସୁନ୍ଦର ଛୁଆ ଗୁଡ଼ା ତାଙ୍କର। ଏଇ ଦେଖୁଛନ୍ତି ବାବୁ, ଦେଖରେ ତାଙ୍କ ଛୁଆକୁ ସେମାନେ ଦେଖୁଛନ୍ତି କେମିତି। କେଡ଼େ ଅଜୀବ ଦୁନିଆ କୁକୁଡ଼ାମାନଙ୍କ ପାଖରେ। ସେମାନେ କ'ଣ ଭାବୁଥିବେ? ଆମ ମଣିଷ ପରି ତ ଭାବୁନଥିବେ। ତାଙ୍କ ଛୁଆମାନଙ୍କୁ ଦେଖି ସେ ଖୁସି। ତା ଛୁଆ ସେଇଠି ବୁଲୁଛନ୍ତି ସାମ୍ନାରେ ଟିଆଁ ଟିଆଁ ହେଇକି। ଏଇ ଯେଉଁ କାଳିଆ କାଳିଆ ଗୁଡ଼ା ଏଇଭଳିଆ ହିଁ ହେବେ, ଏଡ଼ିକି ଏଡ଼ିକି। ଏ ଟିକେ ଅସନା ହେଇଯାଇଛନ୍ତି। ଯେଉଁ କାଳିଆ କାଳିଆ ଦେଖାଉଛନ୍ତି ସେପଟେ, ଏଇ ଦୁଇଟାଙ୍କର ଛୁଆ ବେଶୀ ଅଛନ୍ତି। ସେ ସେଇଥିପାଇଁ ସେଇ ଦୁଇଟା ସେଠିକି ଯାଇଛନ୍ତି। ସେ ମାଆଟା ସିନା ପାଳିଛି, କିନ୍ତୁ ଛୁଆ ଏଇ ଦୁଇଟା ସିଲଭର, ସେଇଟା ବଢ଼ିଆ ଦେଖନ୍ତୁ, ସିଲଭର କଲର୍ ହେଇଛନ୍ତି। ହେଇଗଲାଣି ଏ ଛୁଆ ଗୁଡ଼ା ତ ବଡ଼ ହେଇଗଲାଣି। ତମେ ବି ଯା ବୁଲିକି ଆସ, ଯା ଯା। ହଂସଟା କୁଆଡ଼େ ହେଲା? ଓହୋ, ଏଇଠି ଅଛି। ଯା ଯା ଯା, ବୁଲିକି ଆସ, ଯା ଯା। ତମେ ମାନେ କାହିଁ ରହିବ? ତମେ ଟିକେ ବାହାର ବୁଲି ଯାଅ, ଯା। ଟିକେ ଲକ୍ଷ୍ୟ କରିଥା, ଆଉ ଖାଇଯିବେ କିଏ। ହଁ, ସେ କୁକୁଡ଼ା ମାରିଲା ଭଳିଆ ମାରିଯିବ, ସେଇଠି ବୁଲୁଥାନ୍ତୁ ସେଇଠି ହେଲା। ଆରଟା ବି ଏଇଠି ଛୁଆ ହବାର କଥା। ଗୋଟେ ହିଁ ହେଇଛି, ଆଉ ସବୁ କାହିଁ ବେ? ହଁ? ଆଉ କାହିଁ ଛୁଆ ହେଇନାହାନ୍ତି? ଆଉ ସବୁ ଲେଟ୍ ଅଛନ୍ତି ବୋଧେ। ଏଇଟା ସେଇଟାର, ଏଇଟା କାଲି ତା ପାଖକୁ ସିଫ୍ଟ କରିଦେବାକୁ ପଡ଼ିବ। ତୁ ଆଣେ, ଆମେ ତାକୁ ମାରିବା, ମେଡ଼ିସିନ ମାରିବା। ମୁଁ ସକାଳ ଥରେ ମାରିଥିଲି। ହଁ, ସେଇଟା ବି କାଟିଦିଅ। ସେଇଟା ପାଣି ପଡ଼ିକି ଏମିତି ଅସନା ହେଇଛି। ବାପରେ ବାପ, ଏତେ ସବୁ ଏତେ ଖାଇବା ପକେଇଛୁ ଯେ ଆଜି? ହଁ।
कम है।
ଆହୁରି ଖାଉଛନ୍ତି?
वो कुछ नहीं है।
ଓକେ।
इतना इतना दो बार।
ଏ ଦେଖ, ତୋର ସେ ଇଏ ଫିସ୍ଟା ଏଇଠି ଅଛି।
दो दो बार।
କି ପ୍ୟାରଟଟା ଏଇଟା?
वो देखो, कौवा आया अभी।
ଏଇଟା କି ପ୍ୟାରଟଟା? ପୋଲାର ପ୍ୟାରଟଟା। ତୁ କେବେ ଛୁଆ ଦବୁ? ହେଁ, ତମେ ଦୁଇଟା ତ ଏତେ ବଡ଼ ବଡ଼ ହେଲଣି, ଏତେ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ସୁନ୍ଦର ହେଇଛ, ଛୁଆ କେବେ ଦବ? ଓଇ, ବୋଲ ବୋଲ, କେବେ ଛୁଆ ଦେବ? ବୋଲ ବୋଲ, ଦବନି କି ଛୁଆ? ତମେ ଏମିତି ବୁଢ଼ା ହେଇକି ରହିବ, ଛୁଆ ବି ଦବନି ତମେ? ମୁଁ ସେଇ ଧଳା ଦୁଇଟାକୁ ଖୋଲି ଦେଇଛି ହେଲା, ଧଳାଟାକୁ, ବଡ଼ଟାକୁ। ଇଏ ତର୍କି ଦୁଇଟା ତାକୁ ଛାଡ଼ିଲେ ତ ସେ ଯାଇକି ତାଙ୍କରି ପାଖରେ ଶରଣ ପଶିଯାଉଛି, ଫିର୍ ବି ତାକୁ ଛାଡ଼ିବାର ନାହିଁ। ତର୍କି ଗୋଟେ ଏମିତି ଜୀବ, ଯେକୌଣସି ନୂଆ ଜୀବ ତୁମ ଘରକୁ ଆସନ୍ତୁ, ସେ କାହାରିକୁ ଛାଡ଼ିବନି। ସେ ବହୁତ ଆଗ୍ରେସିଭ୍। ନୂଆ କୁକୁଡ଼ା ହେଉ କି ବତକ ହେଉ କି କେହି ବି ହେଉ। ଆ, ତୋ ଟିକେ ମେକଓଭର୍ କରିବା ହେଲା। ଆ ତୁ ତୁମେ ନାହିଁ, ତୁମେ ନାହିଁ, ସିଏ ତାର ମେକଓଭର୍ ହେବ। ଆ ଆ ଆ ଆ, ଗୁଡ୍ ଗର୍ଲ ତ, ଗୁଡ୍ ଗର୍ଲ। ଆ ଆ, ହଉ, ହେଲା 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 ହେଲା, କୁଣ୍ଡେଇ ଦେଲେ। ଏତିକି ଏତିକି ଅସନା ଚୁଟି ବାହାରିଲା ତୋର। ବାহ, ମୋ ଛୁଆଟା ସୁନ୍ଦର ଦେଖାଗଲା ତ। ଆଉ ମୋ ଛୁଆଟା ତ ସୁନ୍ଦର ଦେଖାଗଲା। ଟିକେ ଦେହରେ ଲାଗିଛି, ଆଗ ଭଳିଆ ଆଉ ଏମିତି ଅସନା ତ ଦେଖାଯାଉନି। ଟିକେ ଦେହରେ ଲାଗିଛି ତାର, ଜଷ୍ଟ ଟିକେ। I, just ଟିକେ ଲାଗିଛି। ତୁ ତୋତେ ଡର ନାହିଁ କି ଭୟ ନାହିଁ କିରେ? ତୋତେ ଡର ନାହିଁ କିରେ, ଭୟ ନାହିଁ? ରେ ରେ ଭାଇ ଭାଇ, ଦେଖିଲା ତାକୁ। ନୋ, ଏଇ ନୋ। ଆମର ସବୁ ଗୁଡ଼ାକ ଏବେ ହେଇଗଲେ ଖୋଲା, କିନ୍ତୁ ଏଗୁଡ଼ାକ ବି ଖୋଲା ଅଛନ୍ତି। ଏ ଡରିକି କୁଆଡ଼େ ଯିବେ ଭାବୁଛନ୍ତି। କୁଆଡ଼େ ନାହିଁ, ତାଙ୍କ ସାଥିରେ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ ବାବା। ଅଇଲୁ, ଆ ଶୁଣ ଏଠିକା। ହଁ, ଏଇଟା ତୁ ତ ବହୁତ ଚୁନ୍ଦୁଲିଆ ହେଇଗଲୁ ବାବା। ଅଇଲୁ ଅଇଲୁ, ଏଇଟା ସୁନ୍ଦର ହେଇଗଲା ସବୁଠାରୁ ଆକ୍ଚୁଆଲି। ଚୁଙ୍ଗୁଲୁ ମୁଙ୍ଗୁଲୁ ଚୁଙ୍ଗୁଲୁ ଚୁଙ୍ଗୁଲୁ ମୁଙ୍ଗୁଲୁ ଚୁଙ୍ଗୁଲୁ। ନେ, ଏଠିକି ଯା, ଏଠିକି ଯା। ହଁ, ସେଇଠି ଯା, ସେଇଠି ବୁଲ ହେଲା। ରେ ରେ ରେ, ମାରିଦେଲା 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 ମାରିଦେଲା। ତ ନେଇଯା ନେଇଯା। ଏ ବାପରେ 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 ବାପ, ଏଇ ବାଘା ବାଘା, ବାପରେ, ଖାଇଦେଲା। ହଁ, ଇଏ ଭାଇ, ଦେଖୁଛନ୍ତି ତ କେଉଁ ଧରଣ? ଏବେ ଭାବି ପାରୁଛନ୍ତି ତ ସେ କେମିତି ବତକ ଖାଇଥିଲା? ରାକ୍ଷସ ଅଛି, ସେ ଜାଲି ସହ ଖାଇଦେଉଛୁ। ତୁ ମଣିଷ ନା ଅମଣିଷ ବି? ସେଇଥିପାଇଁ ତୋତେ ଭିତରେ ପୁରେ ଟିକେ ଖୋଲିବୁ ମାନେ ନିଜେ କାମୁଡ଼ା ଖାଇବ, ନହେଲେ ଆଉ କାହାକୁ କାମୁଡ଼ିବୁ। ହଁ ଭାଇ, ଯେଉଁ ବୁଲୁଛନ୍ତି ତାଙ୍କୁ ବି ମାରିଦେବ ଇଏ। ତୁ କ'ଣ ମଣିଷ ନା କ'ଣ? ନାଇଁ, ପିଟବୁଲ୍ ବି ଏମିତି ଟାଣନ୍ତିନି ଜାଲି ଫାଲି କାମୁଡ଼ି। ନିଜ ଜିଭ ଦେଖିଲେ କ'ଣ କଲୁ? ନିଜ ଜିଭ ବା। ଇଏ ଛୁଆକୁ ଦେଖିଲେ ଇଏ ଆଉ ଛାଡ଼ିବ? ଖାଇଦେବ ମାରିକି ଏ ଛୁଆକୁ। ଆମର ଏଇ ଯେଉଁ ଗଛଟା ଲାଗିଥିଲା, ବହୁତ ସାରା ଫଳ ଫଳିଲାଣି। ଏଇ ଯେଉଁ କ'ଣ କହନ୍ତି ତାକୁ, ବରଗୁଡ଼ି ନା ନୁଦିଆ ନା? ଏପଟେ ତ ନୁଦିଆ ଛୁଇଁ, ଆରପଟେ କଟକ ଭୁବନେଶ୍ୱର ଆଡ଼େ ଅଲଗା କିଛି କୁହନ୍ତି। କିନ୍ତୁ ଦେଖ, ଗୋଟିଏ ପ୍ରୋବ୍ଲେମ୍ ଏଇଠି, ଏଇ ଟାଇପ୍ର କିଛି ଗୋଟେ ପୋକ ବହୁତ ହେଇଯାଉଛନ୍ତି। ମାନେ ଆମର କିଛି ବିନା ଇଏରେ ହେଉଛି ନା, ସେଥିପାଇଁ ଦେଖ କେତେ ପୋକ। ହଁ, ପଳେଇବେ, ରୁହନ୍ତୁ ମଉସା, ଆପଣ ପଳେଇବେ? ଆସିଲେଣି? ହଁ, ଯାହା ମଉସା ଆମର ଆସିଲେ, ଯାହା ବେଲେ ଆସନ୍ତି ଏଇଠି ଟିକେ ନାଇଁ। କେଉଁଠି ଆପଣଙ୍କ ଘରଟା ମଉସା? ତାଳଚେର। ଯେତେବେଳେ ବି ଝିଅ ଘରକୁ ଆସନ୍ତି ଆସନ୍ତି, ଯେତେବେଳେ ଆସନ୍ତି ଆସନ୍ତି। ଆମ ଭିଡ଼ିଓ ବି ଦେଖନ୍ତି ନାଇଁ କି?
ହଁ।
ଆଉ ଥରେ ଆସିଥିଲେ ମଉସା, ବୟସ 77 ପାଖାପାଖି ହେଲାଣି, 77 80 ପାଖାପାଖି, କିନ୍ତୁ ଆମ ଭିଡ଼ିଓ ଦେଖନ୍ତି, ଖୁସି ଲାଗେ ଆପଣ ଦେଖନ୍ତି ବୋଲି। ଯାହା ହଉ, ଧନ୍ୟବାଦ ମଉସା। ତାଙ୍କ ଏରିଆରେ ପୁରା ଫେମସ୍ ନା କି? ଆମ ପାଖକୁ ଆସନ୍ତି ବୋଲି ଫେମସ୍। ସେ ଭାଇନା ବି ପଚାରନ୍ତି ମଉସା ଆସିଥିଲେ କି ନାହିଁ, ଅଲଗା ଲୋକ ବି ମଧ୍ୟ ପଚାରନ୍ତି ଯେ ଆସିଥିଲେ କି ନାହିଁ। କିନ୍ତୁ ମଉସା ତାଙ୍କର ଯେତେବେଳେ ଝିଅ ଘରକୁ ଆସନ୍ତି, ଆମ ପାଖକୁ ଟିକେ ବୁଲିବାକୁ ଆସନ୍ତି, ଭଲ ଲାଗେ। ମଝିରେ ମଝିରେ ଟିକେ ଆସିବେ ଯେତେବେଳେ ଆସିଥିଲେ।
ସବୁ ଯେତେବେଳେ।
ମଉସାଙ୍କର ପୁରା ପେଟଟା ଏଉଠୁ କଟା ହେଇଛି, ହେଇଯାଏ ନା, ପୁରା ଏଡ଼େ ବଡ଼ କଟା ହେଇଛି। କାହିଁକି, କ'ଣ ଗୋଟେ ହେଇଥିଲା କହୁଥିଲା, କ'ଣ ହେଇଥିଲା?
ହେଇଥିଲା, ଅଲସର ହେଇଥିଲା।
ଅଲସର।
ଟର୍ନ ରହିଲା।
ହଁ, ଆଚ୍ଛା, ହଉ, ଭଲରେ ଯାଆନ୍ତୁ। ମୁଁ ସବୁ ଏଇ ଛାଡ଼, ଯାଆନ୍ତୁ। ଆସିଲେ ହେଇ, ସେ ସ୍କୁଟିରେ ବସିକି ପଳେଇଲେ ଯେ ସେ ଭାବୁଛି ମୁଁ ପଳେଇଲା, ବାହାରକୁ ଯାଇଥିଲା, ମୁଁ ଛାଡ଼ିଦେଲେ, ମଉସାଙ୍କୁ ଛାଡ଼ିବାକୁ ଆସିଥିଲେ। ଡରି ଡରି ସେଇଠି ଲୁଚୁଥିଲା, ଅନଉଥିଲା କୁଆଡ଼େ ଗଲା ଟାଇମ୍ରେ। ସେଇ ଟାଇମ୍ରେ ଲାଟ୍ରିନ୍ କରୁଥିଲା। ଚାଲ ଭିତରକୁ। ଭାକଳର ଆମର ଗୋଟେ ଏଇଟା ଷ୍ଟାଇଲ୍ ଅଛି, ହେଲା। ସେ ଷ୍ଟାଇଲ୍ଟା ଇରେ ଡଗ୍କୁ କାଖେଇକି ନିଆଯାଏ। ରେ ମୂର୍ଖ, କାଖା ତଳେ ଛାଡ଼ିଦେବୁ, କାଖା କୋଳରେ। ହଁ, ସେମିତି ନେଇକି ଯା। ହଁ, ତୁ ଯଦି କାହାକୁ ନେଉଛୁ ତାହେଲେ ଭଲସେ ହେଲେ ନେ। ଆଜି ତୋତେ ଦିଆହେଲା, କ'ଣ ଦିଆହେଇଛି ତୋତେ? ଆଣ ଦେଖିବା, ଆଣ। ଆମର ଏଇନା କୌଣସି ଭାଇ କେତେଟା ବି?
20ଟା।
ହେଁ?
20ଟା।
ଆଦରୁ ଗୋଟେ ଗୋଟେ ନଷ୍ଟ ହେଇଛି, ଗନ୍ଧ ଛାଡ଼ୁଛି। ଏଇଟା ଫାଟି ଯାଇଛି। ଏଇଟା ଭାଙ୍ଗି ଦେ, ଏଇଟା ଫିଙ୍ଗି ଦେ।
ଏଇଟା ଗୋଟେ।
ସେଠି ଭାଙ୍ଗି, ଯୋଉଟା ଫାଟି ଯାଇଛି ଫିଙ୍ଗି ଦେ ସେଟା।
ଦିଟା ଫାଟି ଯାଇଛି।
ହଁ, ଏ ପଛଆଡ଼େ ଫିଙ୍ଗି ଦେ। 18ଟା ହେଲା।
18ଟା, ଗୋଟା ଗୋଟା ହାଲକା ଖାଉଛି।
ହଁ, ସେ ହାଲକା ହଉ, ପାଞ୍ଚଟା ବି, ଚାରିଟା ବି, ତିନିଟା ବି ଛୁଆ ହେଲେ ଆମକୁ ଦେବୁ, ହେଲା। ଆଉ ଯାହା ତୁ ରଖିବାର କଥା ରଖିବୁ, ହେଲା। ହଁ, ତୋ କୁକୁଡ଼ାର ସବୁଗୁଡ଼ା ବସିପାରିବୁ? ତାକୁ ଟିକେ ଓଦା କପଡ଼ାରେ ପୋଛିକି ବସିବୁ, ହେଲା। ଆମର ତ ଟୋଟାଲି ଆଉ ବସୁନାହାନ୍ତି, ହେଲା। ଆମର ହଂସ ଛୁଆ ଗୁଡ଼ା ଆଉ କୁକୁଡ଼ା ନାହାନ୍ତି ଆମ ପାଖରେ ବସିବା। ଆମକୁ ଗୋଟେ ଇନକ୍ୟୁବେଟର ମେସିନ୍ ଗୋଟେ ଆଣିବାକୁ ପଡ଼ିବ, ଅଣ୍ଡା ହ୍ୟାଚିଂର ମେସିନ୍।
ମାନେ ସେଠାରେ ଛୁଆ ଦବ?
ସେଥିରେ ଛୁଆ କରିବା।
କେମିତି?
ସେ ଅଣ୍ଡା ଦେଖୁନୁ ବସିନି, ମେସିନ୍ରେ କେମିତି ଖୋଜୁଛି ଛୁଆ ଗୁଡ଼ା।
ଓ, ଏଇ ଯୋଉ ମାରିଦେନା ଇଏ ହେଇଯିବ।
ମେସିନ୍ରେ ମାରିଦେଲେ 21 ଦିନ ସେଇଥିରେ ବସିବ।
ସେଇ ମେସିନ୍।
ହଁ, ଆପେ ଛୁଆ ବାହାରିବ, ହେଲା। ତୋତେ ଦେଇଛି, ତୋ କୁକୁଡ଼ା କୋଉଦିନ ଅଣ୍ଡାରେ ବସିବ?
ମୋଟା ପାଳୁଛି, ଆଜି ମିଶି ତିନିଟା ଅଣ୍ଡା ହେଲାଣି।
ହଁ, ତାପରେ ରଖିଦେ ସେଇ ଅଣ୍ଡା ଯେଉଁଠି ରଖିବୁ, ଏଇଠି ରଖିଦେବୁ ପୋଛି ପୋଛା କରି ଆଉ, ହେଲା। ଛୁଆ ବାହାରିବ ମୋତେ।
ସେଗାରୁ କୁକୁଡ଼ା ଅଣ୍ଡାରୁ ଅଳ୍ପ ଦେବି, ଏଗା ହଂସ ଅଣ୍ଡା ଦେଇଦେବି।
କୁକୁଡ଼ା ଅଣ୍ଡା ଟୋଟାଲ୍ ଦେନି।
ନା, କୁକୁଡ଼ା ଅଣ୍ଡା ଟୋଟାଲ ଦେବି।
ହଁ, କାରଣ ଆଗତରା ବାହାରିଯିବ। କୁକୁଡ଼ା ଅଣ୍ଡା ଖାଇଦେ।
ନହେଲେ ଯାକନେ ଦେଇଦେବି, ବିକିଦେବି।
ହଁ, ବିକି ତ। ତୁ ତ ମହାଚୋର ଆଉ। ନା, ତୁ ମହାଚୋର। କ'ଣ କରିବା, ତୋର ବି ଗୋଡ଼ ହାତ ଧରିବାକୁ ପଡ଼ୁଛି ଲାଷ୍ଟକୁ କି ଆମର କୁକୁଡ଼ା ନାହିଁ ଅଣ୍ଡାରେ ବସିଲା ଭଳିଆ ବୋଲି, ବୁଝିଲୁ ନା? ତତେ ନନେ ହଉ, ଯା ଆଣିକି ଦେବୁ। ଛୁଆ ହେଲେ କିନ୍ତୁ ଠକିବୁ ନାହିଁ। ଏବେ ଟାଇମ୍ ହେଲାଣି ଆମର 5ଟା। ଇଏ ଯାଇଥିଲା ସକାଳ 9ଟାରୁ, ଇଏ କିନ୍ତୁ ଆସିଲା, ହେଲା। ଇଏ ଆସିଲା, କିନ୍ତୁ ଆମର ଲକ୍ଷ୍ମୀ ମ୍ୟାଡ଼ାମ୍ ଆସିଲେନି। ସେ ଯାଇ ରାତିରେ ଆସିବ ନା କେତେବେଳେ ଆସିବ? ଛୁଆ ଅଛି ଟି ଘରେ? ହଁ, ସେ ଯାହା ବି ହେଲେ ଆସିବ। ସେ ତାର ଆସୁନି, ତାର ଗୋଟେ ଅଲଗା ଟାଇପ୍ର, ସେ ଗୋଟେ ଅଲଗା ମୁଡ଼ରେ ଅଛି। ଲାଇଗର, ଲାଇଗର, ସକାଳେ ଆଜି ମାଡ଼ ଖାଇଥିଲୁ, ଭୁଲିଗଲୁଣୁ ବୋଧେ। ଅଇଲୁ, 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 ଅଇଲୁ। କେତେ? 27 ଚାଲିଛି। 27 ବର୍ଷ ଭିତରେ ଦିନକୁ କେତେ ଘଣ୍ଟା ତମେ ଖେଳୁଛ ପବଜି? କେତେ ଘଣ୍ଟା? ଆଁ, କୁହ ଟିକେ। ଆରେ କହୁନ। 15-20 ଘଣ୍ଟା? ହଁ, 27 ବୟସରେ ଭାଇ ମୋର ଖେଳୁଛି ଦିନକୁ 17 ଘଣ୍ଟା ଫ୍ରି ଫାୟାର। ମୋ ଜୀବନରେ ଫ୍ରି ଫାୟାର କ'ଣ ମୁଁ ଦିନେ ଇନଷ୍ଟଲ୍ ବି କରିନି। ବିଶ୍ୱାସ କର, କେମିତି ଗୁଳି ଚଲାନ୍ତି ଜାଣିନି। ହଁ, ତମେ 17 ଘଣ୍ଟା ଚଲାଉଛ, ସେଇଥିପାଇଁ ଅଟୋ ଚଲାଉଛ, ବୁଝିଲ ନା? ସେ 17 ଘଣ୍ଟା ଆଉ କିଛି ଗୋଟେ ଭାବନ୍ତ ହେଲେ କରିବ ବୋଲି କ'ଣ କରିବ? 17 ଘଣ୍ଟା ଫ୍ରି ଫାୟାର ଚଲେଇଲେ କ'ଣ ହେବ କହିଲ? ଆମ ସେ ଭାକୁଳ ଭଳିଆ କାହିଁ ଚିଲଉନୁ ତ ତୁମେ? ଏ ମାଇଲା ମାଇଲା, ଧଇଲା ଧଇଲା, ଏ କଚାରିଲା କଚାରିଲା, ପିଟିଲା ପିଟିଲା, ଏ ଭାଙ୍ଗିଲା ଭାଙ୍ଗିଲା, ବନ୍ଧୁକ ଆଣେ, ବନ୍ଧୁକ ଆଣେ। କାହିଁ ତମେ ତ ହଉନ ସେମିତି? ନା, ସେଟା ଫିଲ୍ମରେ ଖାଲି ଦେଖାଯାଏ ମ। ଓ, ଏକୁଟିଆ ଏକୁଟିଆ ଖେଳୁଛି ଛୁଆଟା। ମାଉସୀ, ତୁ ବାସନ ମାଜୁଛୁ, ଆଙ୍କୁ ଟିକେ ଦେଖ ତ, ତୋ ପାଖରେ କେମିତି ବସିଛନ୍ତି ଦେଖ। ହେ, କୁଆଡ଼େ ଯାଇତେ ନାହିଁ। ତାଙ୍କୁ ମୁଁ ଆଜି ଖୋଲି ଦେଇଛି। ପୁରା ଖୋଲିଦେଲେ ହେବ ଯେ, ବଟ୍ ଏମାନେ ଖାଇଦେବେ ନା କାହାକୁ, ସେଇଥିପାଇଁ ମୁଁ ଛାଡ଼ୁନି। ନହେଲେ ପୁରା ଖୋଲିଦେଲି। ଇଏ ତ ଡଗ୍କୁ ଡରନ୍ତିନି, ସେଇଟା ଡରୁଛି। ଏ ଦୁଇଟାକୁ ଡରିବେନି। ନାଇଁ, ସେ ଡଗ୍କୁ ଡରିବେନି। ସେମାନଙ୍କଠୁ ଏମାନେ ବେଶୀ ଖାଉଛନ୍ତି, ବୁଝିଲୁ ନା? ସେମାନଙ୍କଠୁ ଏମାନେ ବେଶୀ ଖାଉଛନ୍ତି, ସେଇଥିପାଇଁ ଏଇ
सबका पेट डुल डुल।
ଦେଖୁନୁ ଦେଖୁନୁ, ସେମାନେ ଖାଉନାହାନ୍ତି, ଗଲେ ମାନେ ଖାଇବା ଆରମ୍ଭ ହେଇଗଲା, ହେଲା। ସେମାନଙ୍କର ଖାଇବା ସବୁ ଏଇ ତିନିଟା। ଏଇ ଏଇ, ଚାଲ ଚାଲ, ଭିତରକୁ ଚାଲ। ଯାଇକି କୁଆଡ଼ୁ ବୁଲି ବୁଲାକିରି ଅସନା ହେଇକିରି ଆସିଲାଣି। ଏଇନା ଘରକୁ ଗଲେ ଚାରିଆଡ଼େ କାଦୁଅ କରିଦେବ। ଟିକେ ଶୁଖିଯାଉ, ତା ପାଣି ଟିକେ ପାଖରେ ରଖିଦେଇଥା ବାବୁ। ଏ ଆଜି ବାପ ପୁଅ ଦୁଇ ଜଣ ଯାକ ଆମେ ବନିଛୁ ରୋଷେଇଆ। କାହିଁକି ନା ମୁଁ ଟିକେ ଆଜି ଭାବିଛି ଆଜିଠୁ ଯିବି ମୁଁ ଜିମ୍ କଣ୍ଟିନ୍ୟୁ। ଗୋଡ଼ ଠିକ୍ ହେଇଗଲାଣି ମୋର 90%, ମୁଁ ଯିବି। କିନ୍ତୁ ଖାଇବାକୁ କିଛି ନାହିଁ, ଭୋକ କରୁଛି। ତେଣୁକରି ମୋ ପାଇଁ ସେ ବ୍ରେଡ଼୍ ବନେଇ ଦେଉଛି ଆଉ ପିନଟ୍ ବଟର୍, ଆଉ ସେଥିରେ ଆମେ ତେଲ ଫେଲ ପକେଇ। ଏ ଜଳିଗଲା, ଜଳିଗଲା ଭାଇ, ଜଳିଗଲା ଭାଇ।
क्या कर रहे हो तुम?
वो
कौन सा रसोई बनोगे?
ମୁଁ ଆଉ ବନେଇବାକୁ ଲେଟ୍ ଅଛି, ମୋ ପାଖରେ ଅଛି ଟାଇମ୍। ଆଉ ମୁଁ ବନିଗଲା, ଯା। ଏ ପୋଡ଼ିଗଲା ଭାଇ, ପୋଡ଼ିଗଲା ଭାଇ, ଦେଖେ ପୋଡ଼ିଗଲା। ସ୍ନୋପି, ତୁ କୁଆଡ଼େ ବୁଲୁଛୁ? ଆ ଏଠି କହିଲୁ, କାଦୁଅ ମାଦୁଅ ହେଇ କୁଆଡ଼େ ବୁଲୁଛୁ ତୁ? ଆଜି ଇଆଡ଼େ ଆସିଛୁ। ସେଇଠିକି ଗଲେ କାମୁଡ଼ା, ଆଜି କ'ଣ ଇଆଡ଼େ ଆସି ବୁଲୁଛି? ମୁଁ ତାକୁ ଦେଖିବି ନାହିଁ। ସିଆଡ଼େ ଗୋବରା ଗୋଟ ବି ଖୋଲା ଅଛି, କିଏ କାମୁଡ଼ିଛି ତତେ? କିଏ କାମୁଡ଼ୁଛି କି ବାବା? ହଇ, ଓ ଓ ଓ ଓ, ତୁ କ'ଣ ଏମିତି ଅସନା ମସନା ହେଇ ବୁଲୁଛୁ ରେ? ହେଁ, କୁଆଡ଼େ ବୁଲୁଛୁ? ନିଜ ଘରକୁ ଗଲେ ତୁ ଡନ୍ ସାଜିବୁ ନା? ନିଜ ଘରକୁ ଗଲେ ଡନ୍ ସାଜିବୁ ନା? ଜିମ୍ରୁ ଫେରିଲି ଏବେ। ଏବେ ହେଲାଣି 9:30, 10ଟା। ମୁଁ ଟିକେ ଶୋଇପଡ଼ିଥିଲି ଆସିକି ବି, ନିଦ ଲାଗିଯାଇଥିଲା 10:30 ବେଳେ। ଏବେ ଉଠୁଛି। ମୁଁ ମଝିରେ ଥରେ କହିଥିଲି କି ଭୁବନେଶ୍ୱରରେ ଜଣେ ଗ୍ରିଲ୍ ଦୋକାନ ଅଛି ବା ଗ୍ରିଲ୍ର ତାଙ୍କର ଫ୍ୟାକ୍ଟ୍ରି ଅଛି। ଯଦି କେହି ମାନେ ସେଇ ଟାଇପ୍ର ଜବ୍ ଖୋଜୁଛନ୍ତି, ତାଙ୍କର ମୋତେ କଣ୍ଟାକ୍ଟ କରିବାକୁ ମୋତେ ମେସେଜେସ୍ ଆସିଥିଲା। ଏତେ ସାରା ମେସେଜେସ୍, ମୁଁ ନମ୍ବର ଦେବାକୁ ସକ୍ଷମ ହେଲିନି। ମୁଁ ନମ୍ବର ସ୍କ୍ରିନ୍ରେ ଦେଉଛି। ସେ ଭାଇଙ୍କୁ ଡାଇରେକ୍ଟ ଆପଣ କଲ୍ କରନ୍ତୁ। 9-10 ହଜାର ଟଙ୍କା ସେ କହିଛନ୍ତି ତାଙ୍କର ସାଲେରୀ ଦେବେ, ଖାଇ ପିଇକି ଆପଣ ରହିବାକୁ ଖାଇବା ପିଇବାକୁ ଦେଇକି। ଯଦି ସେମିତିଆ କାହାକୁ ଜବ୍ ଦରକାର, ୱେଲ୍ଡିଂ ଦୋକାନ ବା ୱେଲ୍ଡିଂ ଫ୍ୟାକ୍ଟ୍ରିରେ ଆପଣମାନେ ଯାଇକି ତାଙ୍କ କଣ୍ଟାକ୍ଟ କରି ଜବ୍ରେ ରହିପାରିବେ। ଏଇ ଭାଇଙ୍କ ନମ୍ବର ମୁଁ ଦେଉଛି, ଏଇଥିପାଇଁ ଦେଉଛି କି ମୁଁ ଲୋକଙ୍କୁ ଚିହ୍ନିଛି। ଆଉ ମୋ ଆମ ଭିଡ଼ିଓ ତରଫରୁ ଯଦି ସେମିତି କେହି ବହୁତ ନିଡ଼ି ଲୋକ, ଯାହାର ଜବ୍ ଦରକାର, ଯାହା ଘରେ ବହୁତ ଅସୁବିଧା ଥିବ, ଯଦି ହେଇପାରିବ ତାହେଲେ ଆପଣ କଣ୍ଟାକ୍ଟ କରି ଭାଇଙ୍କୁ ଯାଇପାରିବେ। ତାଙ୍କ ନମ୍ବର ଏଇଟା। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ମୋର। ମୁଁ ତ ଚલો ଟାଇମ୍ ହେଉନି ବୋଲି ଏତେ ସାରା ଜୀବଜନ୍ତୁ ଜିମ୍ ଯାଇପାରୁନି, ବଟ୍ ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ମାନେ ଜିମ୍ ଯାଆନ୍ତୁ, ଜିମ୍ ଯାଆନ୍ତୁ। ଏନି ହାଉ ଟାଇମ୍ ବାହାର କରନ୍ତୁ, କିଛି ବି କରନ୍ତୁ, ନିଜ ପାଇଁ 40ରୁ 45 ମିନିଟ୍, 1 ଆୱାର କୌଣସି ମତେ ବି ଦିଅନ୍ତୁ। ଫିଟ୍ ରୁହନ୍ତୁ। ଆଗକୁ ଯାଇ କୌଣସି ରୋଗ ବୈରାଗ ହେବନି। ଆଜିକାଲି ତ 30 ଏଜ୍ରୁ ଲୋକମାନଙ୍କୁ ଡାଇବେଟିସ୍, ଇଏ ସିଏ ବି, ବ୍ଲଡ଼ ପ୍ରେସର୍ ହେଇଯାଉଛି। ତ ପ୍ଲିଜ୍ ଜିମ୍ ଯାଆନ୍ତୁ, ନିଜକୁ 40 ମିନିଟ୍, 45 ମିନିଟ୍, ଘଣ୍ଟେ ଦିଅନ୍ତୁ। ଦେଖିବେ ବହୁତ ହେଲ୍ଦି ଲାଇଫଷ୍ଟାଇଲ୍ ହେବ। ଜମା ଏଇ ବରା, ପିଆଜି, ଆଡ଼ୁ ସାଡ଼ୁ ବହୁତ କିଛି ଖାଆନ୍ତୁ ନାହିଁ। କମ୍ ତେଲ ଜିନିଷ ଖାଆନ୍ତୁ, କମ୍ ମଇଦା ଜିନିଷ ଖାଆନ୍ତୁ, କମ୍ ଚିନି ଖାଆନ୍ତୁ ଆଉ ଜିମ୍ ଯାଆନ୍ତୁ। ଖାଲି ଜିମ୍ ନୁହେଁ, କୌଣସି ବି ସ୍ପୋର୍ଟସ୍, ଚାହେ ସାଇକେଲ ହେଉ, ଚାହେ ଆପଣ ପଡ଼ିଆରେ ଫୁଟବଲ୍ ଖେଳନ୍ତୁ ବା କ୍ରିକେଟ୍ ଖେଳନ୍ତୁ, ୟା ବିଲରେ ମାଟି ହାଣନ୍ତୁ ବା ପରିବା ଚାଷ କରନ୍ତୁ ବା କିଛି ବି କରନ୍ତୁ, କୌଣସି ଫିଜିକାଲ୍ ଆକ୍ଟିଭିଟିଜ୍ 40 ମିନିଟ୍ରୁ 45 ମିନିଟ୍ ପ୍ଲିଜ୍ କରନ୍ତୁ। ସମସ୍ତଙ୍କୁ ମୋର ଗୋଟେ ଏଇଟା ଅନୁରୋଧ।